ପିଲାମାନେ, ଆଜି ଆମେ ପଢ଼ିବା ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ପଲିନୋମିଆଲ କାହାକୁ କୁହାଯାଏ? ପିଲାମାନେ, ପଲିନୋମିଆଲ କାହାକୁ କୁହାଯାଏ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଯେପରିକି ଧରାଯାଉ ଆମେ ଲେଖିବା 2x² + 3x + 5। ପିଲାମାନେ, ଏଇଟା ଗୋଟେ ଆମର ପଲିନୋମିଆଲ ସଂଖ୍ୟାଟି। କିମ୍ବା ଆମେ ଲେଖିପାରିବା 4x³ + 3x² + 2, ଏ ଗୋଟେ ପଲିନୋମିଆଲ। କିମ୍ବା ଆମେ ଲେଖିପାରିବା 6x4 + 3x³ + 2 + 6x + 4x², ଏ ଗୋଟେ ପିଲାମାନେ ଆମର ପଲିନୋମିଆଲ ହେବ। ତାହେଲେ ଏଇଗୁଡ଼ିକୁ ଆମେ ପଲିନୋମିଆଲ କହିଥାଉ। ପିଲାମାନେ, ଆମେ ଜାଣିବା ପଲିନୋମିଆଲର ଘାତ। ପଲିନୋମିଆଲରେ ଥିବା ଚଳରାଶିର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ ବୋଲିକି କୁହାଯାଏ। ମନେକର ଯେପରି ପିଲାଟି ଆମେ ପିଲାମାନେ ଆମକୁ ଲେଖା ହେଇଥିବ 2x² + 3x। ଏଠି ଆମ ସର୍ବୋଚ୍ଚ ଘାତ କେତେ ଅଛି ପିଲାମାନେ? ଘାତ 2 ଅଛି। ଆମେ ଜାଣିଛୁ ଏକ୍ସ ସ୍କୋୟାର ଆମର ଏଇ ଯେଉଁ 2ଟାକୁ ଆମେ ଘାତ କହିଥାଉ, ଆଉ ଏକ୍ସଟା ଆମକୁ ଏଠି ଆମେ ଏକ୍ସଟାକୁ ଆଧାର କହିଥାଉ। ତେବେ ଏଠି ସର୍ବୋଚ୍ଚ ଘାତ 2 ଅଛି। ତେବେ ପିଲାମାନେ, ଏହାକୁ ଆମେ ଦ୍ୱିଘାତୀ ପଲିନୋମିଆଲ କହିଥିବା, ଦ୍ୱିଘାତୀ ପଲିନୋମିଆଲ କହିବା। ଯଦି ପିଲାମାନେ ଆମେ ଧରାଯାଉ ଲେଖା ହେଇଥିବ 2x, ତେବେ ପିଲାମାନେ ଏହାକୁ ଆମେ ଏକଘାତୀ ପଲିନୋମିଆଲ କହିବା, କାରଣ ଏହାର ଘାତ ଏଠି କିଛି ନାହିଁ, ମାନେ 1 ଅଛି। ତେଣୁ ଏହାକୁ ଆମେ କହିବା ଏକଘାତୀ ପଲିନୋମିଆଲ। ଯଦି ଅଛି 3x³ + 4x² + 5x + 2, ତେବେ ପିଲାମାନେ ଏଇ ପଲିନୋମିଆଲରେ ଦେଖ ଆମ ସର୍ବୋଚ୍ଚ ଘାତ କେତେ ଅଛି? 3 ଅଛି। ତେଣୁ ଏହାକୁ ଆମେ କହିପାରିବା ତ୍ରିଘାତୀ ପଲିନୋମିଆଲ। ପିଲାମାନେ ମନେ ରଖ, ପଦଟିର ଘାତ ସର୍ବୋଚ୍ଚ ଥିବ ତାକୁ ସେଇ ଘାତୀ ପଲିନୋମିଆଲ ବୋଲିକି କୁହାଯାଏ। ପିଲାମାନେ ଜାଣି ରଖିବ, ଏଇ ଯେଉଁ ପଲିନୋମିଆଲଟି ଅଛି ଏଥିରେ ଆମର ଏଇ ଯେଉଁ 3x³, 4x², 5x 2, ଏଗୁଡ଼ା ଗୋଟିଏ ଗୋଟିଏ ପଦ ବୋଲିକି କୁହାଯାଏ। ମନେକର ଯଦି ଆମେ ପିଲାମାନେ ଲେଖିବା 3x², ଏଇଟାକୁ ଆମର ଗୋଟିଏ ଏକ ପଦ ବିଶିଷ୍ଟ। ଯଦି ପିଲାମାନେ ଏକ ପଦ ଥିବ ୟାକୁ ଆମେ ଏକ ପଦ ବା ମନୋମିଆଲ ବୋଲିକି କହିଥାଉ। ଯଦି ପଲିନୋମିଆଲଟି 3x³ + 2x ଅଛି, ତେବେ ୟାକୁ ଆମେ ଆମର ଏଠି ଦୁଇ ପଦ ଅଛି, ଇଏ ଆମର ଦ୍ୱିପଦୀ ପଲିନୋମିଆଲ, କାରଣ ଏଠି ଆମର ଦୁଇଟା ପଦ ଅଛି, ତେଣୁ ୟାକୁ ଆମେ କହିବା ଦ୍ୱିପଦୀ ପଲିନୋମିଆଲ। ଯଦି ପିଲାମାନେ ଆମର 3 କିମ୍ବା 3ରୁ ଅଧିକା ଥିବ, ତେବେ ତାକୁ ଆମେ ପଲିନୋମିଆଲ ବୋଲିକି କହିଥାଉ। ପିଲାମାନେ ଏଇ ଯେଉଁ ପଦ ଗୁଡ଼ା ଅଛି ଆମର ପ୍ରତ୍ୟେକ ପଦ, ଏଥିରେ ଯେଉଁ ଏକ୍ସ ଏସ୍ କ୍ୟୁର ସହଗ ପିଲାମାନେ ହେଇଯିବ ଆମର 3। ସେଇଭଳିଆ ଏଠି 2xରେ ଏକ୍ସର ସହଗ ପିଲାମାନେ ଆମର ହେଇଯିବ 2। ମନେକର ଆମର ଗୋଟେ ପଦ ଅଛି କେବଳ 2 ହିଁ ଲେଖା ହେଇଛି, ତେବେ ଏଥିରେ ଆମର କିଛି ନାହିଁ, ତେବେ ୟାକୁ ଆମେ କହିବା ଶୂନଘାତୀ ପଲିନୋମିଆଲ ବା ଏହାକୁ ଧ୍ରୁବାଙ୍କ ବୋଲି ମଧ୍ୟ କୁହାଯାଏ। ପିଲାମାନେ ମନେ ରଖିବେ। ସଦୃଶ ପଦ, ସଦୃଶ ପଦ ଅର୍ଥାତ୍ ଏକାପରି, ଏକାପରି ଯେଉଁ ପଦ ଗୁଡ଼ିକ ଏକାପରି ଦେଖାଯିବ ତାକୁ ଆମେ ସଦୃଶ ପଦ କହିବା। ତାହେଲେ ସଦୃଶ ପଦ କୋଉଗୁଡ଼ା? 2x, 3x, -5x, ଏଗୁଡ଼ା ଗୋଟେ ଗୋଟେ ସଦୃଶ ପଦ। କିମ୍ବା 2x³, 3x³, -4x³, ଏଗୁଡ଼ା ପ୍ରତ୍ୟେକ ପଦ ଗୁଡ଼ିକରେ ସମାନ ଘାତ ଗୁଡ଼ା ସମାନ ଅଛି, ତେଣୁ ଏଗୁଡ଼ା ହେଇଯିବେ ସଦୃଶ ପଦ। ତେବେ ମନେ ରଖିବା, ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ପଲିନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କୁ ସଦୃଶ ପଦ ବୋଲି କୁହାଯାଏ। ପିଲାମାନେ ଏବେ ଆମେ ଦେଖିବା ଅନୁଶୀଳନୀ 3A। ପ୍ରଥମ ପ୍ରଶ୍ନଟି ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ତେବେ ପିଲାମାନେ ପ୍ରଥମ ବିଟ୍ରେ ଦିଆହେଇଛି 3x + 2x। ପିଲାମାନେ ଦେଖ ଏଠି କମନ୍ ନେଇ ନେଇଛି, ସେ ବ୍ରାକେଟ୍ ବାହାରକୁ ନେଇ ନେଇଛି ଏକ୍ସଟିକୁ, ତେଣୁ ଭିତରେ କେତେ ହେବ? 3 ପ୍ଲସ୍ ଏଠି 2 ଅଛି, ଆମେ ଲେଖିଦେବା 2। ତେବେ 3 ପ୍ଲସ୍ 2 ଆମ କେତେ ହେଇଯିବ ପିଲାମାନେ? 5, ଆଉ ଏକ୍ସ 5x, ତେବେ ଉତ୍ତରଟି ହେଇଯିବ 5x।
ପରବର୍ତ୍ତୀ ପ୍ରଶ୍ନରେ ଦିଆହେଇଛି ପିଲାମାନେ 5x plus 7x। ତେଣୁ ଏଠି ଗୋଟେ ଡ୍ୟାସ୍ ଦିଆହେଇଛି, ଡ୍ୟାସ୍ଟି ଆମର ହେଇଯିବ 5, କାରଣ ସେ ଅଲରେଡ଼ି ଆମକୁ 7 ଲେଖିଦେଇଛି। ତେବେ ପିଲାମାନେ 5 ପ୍ଲସ୍ 7 କେତେ ହେଇଯିବ ଆମର? 12, ଆଉ ଏକ୍ସ ରହିଛି ଏକ୍ସ, ତାହେଲେ ଉତ୍ତରଟି ହେଇଯିବ 12x। ପରବର୍ତ୍ତୀ ବିଟ୍ 3ରେ ପିଲାମାନେ ଦିଆହେଇଛି -6 ପ୍ଲସ୍ 4x। ଏବେ ଦୁଇଟା ଡ୍ୟାସ୍ ଦିଆହେଇଛି, ତାହେଲେ ଏଠି ଆମ ବ୍ରାକେଟ୍ ବନ୍ଧନୀ ମଧ୍ୟ ଭିତରେ ହେଇଯିବ -6 ପ୍ଲସ୍ 4। ତେବେ ପିଲାମାନେ ଏଠି ଉତ୍ତରଟି ଆସିଯିବ -6 ପ୍ଲସ୍ 4, ଏହାର ଉତ୍ତର ହେଇଯିବ -2x, କାରଣ ଆମ ବଡ଼ ସଂଖ୍ୟା ଏଠି 6 ଅଛି, ଆଉ ବଡ଼ ସଂଖ୍ୟା ପାଖରେ ଯେଉଁ ଚିହ୍ନଟା ଦେବେ ରୁହେ ସେ ଉତ୍ତରରେ ମଧ୍ୟ ସେଇ ଚିହ୍ନଟି ବାହାରକୁ ଆସିଥାଏ। ତେବେ ଉତ୍ତରଟି ହେଇଯିବ -2x। ତାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ତାହେଲେ ଏକ୍ସଟିକୁ ଆମକୁ କମନ୍ ନେଇ ଆସିଛି, ବାହାରକୁ ଆସିଛି, ତେବେ ଏଠି ହେଇଯିବ -2 ପ୍ଲସ୍ -3, କାରଣ ସେଇ ଏଠି ମାଇନସ୍ଟାକୁ ସେ ଆମେ ବ୍ରାକେଟ୍କୁ ନେଇ ଆସିଲେ ଏଠି ପ୍ଲସ୍ ହେଇଗଲା। ତେବେ ଏହାର ଉତ୍ତରଟି ହେଇଯିବ -2 ଆଉ -3 ମିଶିଗଲେ ହେଇଯିବ -5x, ଆଉ ବଡ଼ ଚିହ୍ନ ଯେହେତୁ ମାଇନସ୍ ଅଛି ଏଠି ବି ବାହାରିବ ମାଇନସ୍ରେ ଆସିବ। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। X minus 2x equal to କେତେ ହେବ? ପିଲାମାନେ ଏଠି କିଛି ନାହିଁ, ମାନେ ଏଠି 1 ଅଛି, ଆମେ ଜାଣିଛୁ ଏକ୍ସ ସହଗରେ ଯେତେବେଳେ କୌଣସି ସଂଖ୍ୟା ନଥାଏ ତେବେ ସେଠି ଏକ୍ସ 1 ଥାଏ। ତେବେ ଏଇଠି ଅଛି 1 ପ୍ଲସ୍ ଏଠି -2 ଆସିଯିବ, କାରଣ ଏଠି ଆମର -2 ସଂଖ୍ୟାଟି ଥିଲା। ତେବେ ଉତ୍ତରଟି ଆସିଯିବ -x, କିମ୍ବା ଆମେ ଲେଖିପାରିବା -1x ମଧ୍ୟ ଲେଖିପାରିବା। ପିଲାମାନେ 2 ନମ୍ବର ପ୍ରଶ୍ନଟିକୁ ଆସିବା। ତ 2 ନମ୍ବର ପ୍ରଶ୍ନରେ କୁହାଯାଇଛି ଯୋଗଫଳ ନିର୍ଣ୍ଣୟ କର। ତେବେ ପିଲାମାନେ ଏଠି ଦୁଇଟି ପଦ ଦିଆଯାଇଛି, ଗୋଟିଏ ଦିଆଯାଇଛି 4x ଓ 3x। ଆମେ ଲେଖିବା 4x plus 3x। ତେବେ ପିଲାମାନେ ଏହାର ଉତ୍ତରଟି ଆସିଯିବ 4 ପ୍ଲସ୍ 3, କମନ୍ ନେଇ ଆସିଲୁ ଏକ୍ସଟିକୁ, ତେବେ ହେଇଯିବ 7x, କିମ୍ବା ଆମେ କରିପାରିବା 4x plus 3x। ଦୁଇଟା ଯାକ ଆମ ପଦ ସଦୃଶ ପଦ ଅଛି, ତେଣୁ ଉତ୍ତରଟି ଆସିଯିବ 7x। ଏ ମଧ୍ୟ କଲେ ଆମର ପ୍ରଶ୍ନଟି ଉତ୍ତରଟି ଠିକ୍ ହେବ। 2x ଓ -3x। ତେବେ ପିଲାମାନେ ଏହାର ଉତ୍ତରଟି ଆସିବ, ଆମକୁ ଯୋଗ କରିବା ପାଇଁ କୁହାଯାଇଛି 2x plus -3x। ତେବେ ପିଲାମାନେ ଏହାର ଉତ୍ତରଟି ଆସିଯିବ 2 ପ୍ଲସ୍ -3 ଅଫ୍ ଏକ୍ସ। ତେବେ ଏହାର ଉତ୍ତରଟି ଆସିଯିବ ପିଲାମାନେ -x, କାରଣ 2ରୁ 3କୁ ବିୟୋଗ କରିବା। ତେବେ ପିଲାମାନେ ବଡ଼ ସଂଖ୍ୟାଟି ଯେହେତୁ ମାଇନସ୍ ଅଛି ତେବେ ଉତ୍ତରଟି ଆସିବ -1x। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। -3x cube plus -2x cube, ଏ ଦୁଇଟା ପଦକୁ ଆମକୁ ଯୋଗ କରିବା ପାଇଁ କୁହାଯାଇଥିଲା। ତେବେ ପିଲାମାନେ ଏଠି ଆମର ଏହାର ଉତ୍ତରଟି ଆସିଯିବ, ଦୁଇଟା ଯାକ ସଦୃଶ ପଦ, କାରଣ ଏହାର ଘାତ ବି 3 ଅଛି, ଏହାର ଘାତ ବି 3 ଅଛି। ତେବେ ଉତ୍ତରଟି ଆସିଯିବ -3 ପ୍ଲସ୍ -2 ବ୍ରାକେଟେଡ୍ ଏକ୍ସ। ତେବେ ଏହାର ଉତ୍ତରଟି ଆସିଯିବ -5x cube, ସରି ଏଠି ଏକ୍ସ କ୍ୟୁବ୍ ହେବ। ପରବର୍ତ୍ତୀ ଉତ୍ତରଟି ଦେଖିବା। -5x square -5x square plus 2x square। ତେବେ ଏହାର ଉତ୍ତରଟି ହେଇଯିବ -5 ପ୍ଲସ୍ 2 x square। ତେବେ ଉତ୍ତରଟି ଆସିଯିବ -3x square। ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି 4x plus -4। ପିଲାମାନେ ଏଠି ଦୁଇଟା ପଦ ଆମର ସଦୃଶ ପଦ ନୁହେଁ, କାରଣ ଏଠି 4x ଅଛି, ଏଠି ଆମର ଚଳ ରାଶି କିଛି ନାହିଁ। ତେବେ ଏହାର ଉତ୍ତରଟି ହେଇଯିବ 4x minus 4। ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି 2x square plus 3 plus x square minus 1। ତେବେ ପିଲାମାନେ ଏଠି ଆମର ପ୍ରଶ୍ନଟି ଉତ୍ତରଟି ଆସିଯିବ, ଆମେ ପ୍ରଥମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିବା। ତେବେ ସଦୃଶ ପଦ 2x square ଆଉ ଇଏ ସଦୃଶ ପଦ ପ୍ଲସ୍ ଏକ୍ସ ସ୍କୋୟାର, ଆଉ ଧ୍ରୁବକ ସଂଖ୍ୟା ଗୁଡ଼ିକୁ ପାଖରେ ପାଖରେ ରଖିବା, ପ୍ଲସ୍ 3 ମାଇନସ୍ 1। ତେବେ ଏହାର ଉତ୍ତରଟି ଆସିଯିବ ପିଲାମାନେ 2 plus 1 x square plus 3ରୁ 1 ଗଲେ ପିଲାମାନେ ଆସିବ ଉତ୍ତରଟି 2। ତେବେ ଉତ୍ତରଟି ଆସିଯିବ 3x square plus 2। X square plus 1 plus x minus 1। ତେବେ ପିଲାମାନେ ଏଠି ଗୋଟେ ପଦ ଦ୍ୱିଘାତୀ ପଲିନୋମିଆଲଟିକୁ ଦିଆହେଇଛି ପ୍ଲସ୍, ତାପରେ ଆମେ ଏକଘାତୀ ପଲିନୋମିଆଲଟିକୁ ଲେଖିବା ପ୍ଲସ୍ 1 ମାଇନସ୍ 1।
ତେବେ ଉତ୍ତରଟି ଆସିଯିବ x square plus x, କାରଣ 1 ଆଉ 1 ପ୍ଲସ୍ ମାଇନସ୍ ରହିଛି, ସେ କ୍ୟାନସେଲ୍ ହେଇଯିବ। X square plus 3 plus 2x plus x plus 1। ପ୍ରଥମେ ପିଲାମାନେ ଏଇ ଦୁଇଟି ପଲିନୋମିଆଲକୁ ଆମେ ସଦୃଶ ପଦ ଭାବରେ ସଜାଇକି ଲେଖିବା। X square plus 2x plus x plus 3 plus 1। ତେବେ ଏହାର ଉତ୍ତରଟି ହେଇଯିବ x square plus 2 plus 1 of x plus 4। ପିଲାମାନେ, ତେବେ ଉତ୍ତରଟି ହେଇଯିବ x square plus 3x plus 4। ପିଲାମାନେ, 3 ନମ୍ବର ପ୍ରଶ୍ନଟିକୁ ଦେଖିବା। 3 ନମ୍ବର ପ୍ରଶ୍ନରେ କୁହାଯାଇଛି ଶୂନ୍ୟ ସ୍ଥାନ ପୂରଣ କର। ତେବେ ପିଲାମାନେ, ପ୍ରଥମଟି ଦିଆହେଇଛି 3x plus 2x। ଆମେ ୟା ପୂର୍ବରୁ କରିଥିଲୁ 3x plus 2x ପିଲାମାନେ କେତେ ହେଇଯିବ ଆମର 5x। ତାପରେ ପିଲାମାନେ ସେ କହିଛି ଏଇ ଯେଉଁ ଡେସ୍ ଶୂନ୍ୟ ସ୍ଥାନଟିରେ କେଉଁ ସଂଖ୍ୟାଟିକୁ ଆମେ x ସହ ଯୋଗ କଲେ ଯୋଗଫଳ ଆମର ହେଇଯିବ 8x। ତେବେ ପିଲାମାନେ ଉତ୍ତରଟି ହେଇଯିବ 7x plus x ସମାନ 8x। କାରଣ ଆମର x ର ସଦୃଶ ପଦଟିକୁ ଲେଖିବା ଏଠି, କାରଣ ଏଠି x compulsory ଆସିବ ଆଉ ଏଠି କିଛି ନାହିଁ ମାନେ 1 ଅଛି, ତେଣୁ କେଉଁ ସଂଖ୍ୟାଟିକୁ x ସହ ମିଶାଇଲେ ମିଶାଣ ଫଳ 8 ହେବ, 7x। ତେବେ ପିଲାମାନେ ତାପର ପ୍ରଶ୍ନଟି ଦିଆହେଇଛି 2x ସହ କେଉଁ ସଂଖ୍ୟାଟିକୁ ମିଶାଇଲେ ମିଶାଣ ଫଳ ହେଇଯିବ 6x। ତେବେ ପିଲାମାନେ ଉତ୍ତରଟି ହେଇଯିବ 4x। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 3x plus 4x ସମାନ 4x plus dash. ପିଲାମାନେ ଏଠି କେବଳ କ୍ରମଟିକୁ ବଦଳାଇକି ଲେଖିବା ପାଇଁ କୁହାଯାଇଛି। ତେବେ ଉତ୍ତରଟି ହେଇଯିବ 3x। ପଞ୍ଚମ ପ୍ରଶ୍ନଟିକୁ ଦେଖିବା। 2x plus 5x ଦେଲେ ପିଲାମାନେ କେତେ ହେବ? ଏଠି ଅଲରେଡ଼ି ଆମକୁ 2x ଦିଆହେଇଛି, ତେବେ ଏଠି ଆମର ହେଇଯିବ 5x। ତାପରେ ପିଲାମାନେ 5x plus 2x ଉତ୍ତରଟି କେତେ ଆସିଯିବ? 7x, କାରଣ 5 ଯୁକ୍ତ 2 ସମାନ 7 ଆଉ ଏକ୍ସଟା ଏକ୍ସକୁ ଏକ୍ସ ହିଁ ରହିବ। ତା ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 2x plus 5y plus z ସମାନ ଡେସ୍ ପ୍ଲସ୍ ଜେଡ୍ ହେବ। ତେବେ ପିଲାମାନେ ଉତ୍ତରଟି ଏଠି ହେଇଯିବ 2x plus 5y, କାରଣ ପିଲାମାନେ ଦେଖ ଏଠି ଏଇ ଯେଉଁ ଚଳ ରାଶି ଗୁଡ଼ିକ ସମାନ ନାହିଁ। ତାପରେ ପୁଣି ପିଲାମାନେ ଇକ୍ୱାଲ୍ସ ଟୁ ଦେଇକି ଲେଖା ହେଇଛି 2x plus z ସମାନ ଆଉ କିଏ ବାକି ରହିଲା ନା 2x ଆଉ ଜେଡ୍ ମିଶିଗଲେ ରହିଗଲା 5y, ତେଣୁ ଏଠି ଉତ୍ତରଟି ଆସିଯିବ 5y। ପିଲାମାନେ ପରବର୍ତ୍ତୀ ପ୍ରଶ୍ନଟି ଦିଆହେଇଛି ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନଟି ଦିଆହେଇଛି 2x plus 3x plus 5x ସମାନ କେତେ ହେବ? ପିଲାମାନେ ଏଠି ଆମେ ଏକ୍ସଟିକୁ କମନ୍ ନେଇ ନେବା, କାରଣ ପ୍ରତ୍ୟେକ ଗୋଟେ ଗୋଟେ ସଦୃଶ ପଦ। ତେବେ ଏକ୍ସଟିକୁ କମନ୍ ନେଇନେଲେ ଆସିବ ଆମର 2 plus 3 plus 5x। ତେବେ ଏହାର ଉତ୍ତରଟି ହେଇଯିବ 10x। ପରବର୍ତ୍ତୀ ପ୍ରଶ୍ନଟି ହେଇଛି 2x square plus x minus 2 plus x plus 2। ତେବେ ପିଲାମାନେ ଏହାର ଉତ୍ତରଟି ଲେଖିବା ଆମେ। ପ୍ରଥମେ ସଦୃଶ ପଦ ଗୁଡ଼ିକୁ ବାଛିକି ଲେଖିବା, ପାଖରେ ପାଖରେ ଲେଖିବା। 2x square plus x plus x minus 2 plus 2। ପିଲାମାନେ ଦେଖ ମାଇନସ୍ 2 ପ୍ଲସ୍ 2 କଟିଯିବ, ତେବେ ଉତ୍ତରଟି ଆସିଯିବ 2x square plus 2x। 5x square plus x square plus 3x square। ତେବେ ପିଲାମାନେ ଏହାର ପ୍ରତ୍ୟେକ ଗୋଟେ ଗୋଟେ ସଦୃଶ ପଦ, ତେଣୁ ଉତ୍ତରଟି ଆସିଯିବ 5 plus 1 plus 3x square। ତେବେ ଉତ୍ତରଟି ହେଇଯିବ 5 plus 1 6, 6 plus 3 9, ଉତ୍ତରଟି ହେଇଯିବ 9x square। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। 2x s cube plus 3x s cube plus 4x s cube। ତେବେ ପିଲାମାନେ ଏଠି ପ୍ରତ୍ୟେକ ଗୋଟେ ଗୋଟେ ସଦୃଶ ପଦ, ତେଣୁ ସମସ୍ତ ପଦ ଗୁଡ଼ିକୁ ଆମେ ମିଶାଇ ଦେବା। 2 plus 3 plus 4 x s cube, ତେଣୁ ଉତ୍ତରଟି ହେଇଯିବ 9 x s cube x square plus 2x plus 3x। ତେବେ ପିଲାମାନେ 3x square ଆଉ ଏକ୍ସ ସ୍କୋୟାର ମିଶିଗଲେ ଆମର ଉତ୍ତରଟି ଆସିଯିବ 4x square plus 2x plus 3x ମିଶିଗଲେ ଉତ୍ତରଟି ହେଇଯିବ 5x। ତେବେ ଉତ୍ତରଟି ହେଇଯିବ 4x square plus 5x। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଏକ୍ସ ଏସ୍ କ୍ୟୁବ୍ ପ୍ଲସ୍ 3 ସହିତ ଆମେ ମିଶାଇଦେବା 4 minus x square plus x। ତେବେ ପିଲାମାନେ ପ୍ରଥମେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିବା। ଏକ୍ସ ଏସ୍ କ୍ୟୁବ୍ର ସଦୃଶ ପଦ ପିଲାମାନେ କେହି ନାହାନ୍ତି। ତାପରେ ଆମେ ଦେଖିବା ଏକ୍ସ ସ୍କୋୟାର ବି ସଦୃଶ ପଦ ପିଲାମାନେ କେହି ନାହାନ୍ତି, ପ୍ଲସ୍ ଏକ୍ସ plus 4 plus 3। ତେବେ ପିଲାମାନେ, ଏ ତ ସଦୃଶ ପଦ ନାହିଁ, ମାନେ ଯାହା ଅଛି ସେଇଆ ରହିବ। X square plus x plus 4 plus 3 ପିଲାମାନେ ହେଇଯିବ ଆମର 7। ତେବେ ଉତ୍ତରଟି ହେଇଯିବ x cube minus x square plus x plus 7। 2x plus x square plus x square plus 2x minus 5। ପିଲାମାନେ, ପ୍ରଥମେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିବା। ପିଲାମାନେ, ପ୍ରଥମେ ସର୍ବୋଚ୍ଚ ଘାତ କେତେ? ଏଠି ଅଛି 2, ଏଠି ବି ଅଛି 2। ତେବେ x square plus x square minus 2x plus 2x plus 5 minus 5। ପିଲାମାନେ, x square plus x square, ପିଲାମାନେ ଉତ୍ତରଟି ହେଇଯିବ 2x square plus 2x minus 2x ପିଲାମାନେ କଟିଯିବ, 0 ଆସିଯିବ। ଆଉ ସରି, ଏଠି 5 ହେବ। ତାପରେ ପିଲାମାନେ, ପ୍ଲସ୍ 5 ମାଇନସ୍ 5 ଏ ବି 0 ହେଇଯିବ। ତେବେ ପିଲାମାନେ, ଉତ୍ତରଟି ହେଇଯିବ କେବଳ 2x square। 3x minus 2 plus x square plus x square plus 3x minus 2। ତେବେ ପିଲାମାନେ, ପ୍ରଥମେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିବା। X square plus x square plus 3x plus 3x minus 2 minus 2। ତେବେ ପିଲାମାନେ, x square plus x square ଆସିବ ଆମର 2x square plus 3x plus 3x ଆସିବ ପିଲାମାନେ 6x। ପିଲାମାନେ, ମାଇନସ୍ 2 ଆଉ ମାଇନସ୍ 2 ଏ ଦୁଇଟା ଯାକ ଯେହେତୁ ମାଇନସ୍ ଅଛି, ଏ ପ୍ଲସ୍ ହେଇଯିବ, କିନ୍ତୁ ଉତ୍ତରଟି ଆସିବ ମାଇନସ୍ 4। ତେବେ ଉତ୍ତରଟି ହେଇଯିବ ପିଲାମାନେ 2x square plus 6x minus 4। ପ୍ରଶ୍ନଟି କୁହାଯାଇଛି 1 plus 2x square minus 3x plus 2x plus 3 plus 4x square। ତ ପିଲାମାନେ, ପ୍ରଥମେ ଆମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିବା। ତେବେ ଆମେ ସର୍ବୋଚ୍ଚ ଘାତ ଥିବା ସଦୃଶ ପଦ ଗୁଡ଼ିକ 2x square, 4x square। ତାହେଲେ ପ୍ରଥମେ ଲେଖିବା 2x square plus 4x square। ତାପରେ ପିଲାମାନେ ଦେଖିବା ତାଠୁ କମ୍ ଘାତ ବିଶିଷ୍ଟ ଥିବା ପଦଟିକୁ। ତେବେ ପିଲାମାନେ ଅଛି ମାଇନସ୍ 3x, ଆଉ ଏଠି ଅଛି ପିଲାମାନେ 2x, ତେଣୁ ହେଇଯିବ ପ୍ଲସ୍ 2x। ତାପରେ ପିଲାମାନେ, ଧ୍ରୁବକ ସଂଖ୍ୟା ଯେହେତୁ ଅଛି 1 ପ୍ଲସ୍ 3, ତେବେ ଉତ୍ତରଟି ଆସିଯିବ 2x square plus 4x square ଆସିଯିବ ଆମର 6x square। ତେବେ ପିଲାମାନେ ଦେଖିବା, 3x ଆଉ 2x ଯେତେବେଳେ ମିଶିବ, କିନ୍ତୁ ବଡ଼ଟିର ଚିହ୍ନ ଯେହେତୁ ମାଇନସ୍ ଅଛି, ତେବେ ଉତ୍ତରଟି ଆସିଯିବ ମାଇନସ୍ ଏକ୍ସ ପ୍ଲସ୍ 4। ଉତ୍ତରଟି ହେଇଯିବ 6x square minus x plus 4। ପରବର୍ତ୍ତୀ ପ୍ରଶ୍ନଟି ଦିଆଯାଇଛି 2x square minus 4x minus 3 plus 4x plus 3 minus 2x square। ତେବେ ପିଲାମାନେ, ଏଠି ଆମେ ପ୍ରଥମେ ସଦୃଶ ପଦ ଗୁଡ଼ିକୁ ପାଖରେ ପାଖରେ ରଖିବା। 2x square minus 2x square minus 4x plus 4x minus 3 plus 3। ତେବେ ପିଲାମାନେ, ଆମର ଉତ୍ତରଟି ହେଇଯିବ, ପିଲାମାନେ ଦେଖ, ଏ ଦୁଇଟା ସମାନ ଅଛି, କଟିଯିବ, ଇଏ ମଧ୍ୟ କଟିଯିବ, ଇଏ ମଧ୍ୟ କଟିଯିବ। ତେବେ ଉତ୍ତରଟି ଆସିଯିବ ପିଲାମାନେ 0। ମୋ ପାଇଁ ଗୋଟେ ହୋମୱାର୍କ ନେଇକି ଆସିଛି। ତାମାନେ ହୋମୱାର୍କଟି ହେଲା 3x square minus 6x plus 1 ଓ 5x plus 3x square minus 19ର ଯୋଗଫଳ ନିର୍ଣ୍ଣୟ କର। ଏହି ହୋମୱାର୍କଟି ପିଲାମାନେ ନିଶ୍ଚିତ କରିବ, ଆଉ କରିସାରିଲା ପରେ ପିଲାମାନେ ଏହାର ଉତ୍ତରଟିକୁ ତୁମେ କମେଣ୍ଟ ବକ୍ସରେ ଲେଖିକି ପଠାଇବ। ଧନ୍ୟବାଦ।